1984 ମସିହାର ପୁରାତନ ଛାତ୍ରଛାତ୍ରୀମାନଙ୍କ ବନ୍ଧୁ ମିଳନ। 1984 ମସିହାରେ ଦଧିବାମନଜୀଉ ସରକାରୀ ବିଦ୍ୟାଳୟ କୁଳଶ୍ରୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଦୀର୍ଘ 40 ବର୍ଷ ପରେ ସହପାଠୀମାନଙ୍କୁ ଦେଖି ସେମାନଙ୍କ ମଧ୍ୟରେ ଏକ ଭାବପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଥିଲା। ସହପାଠୀମାନେ ପ୍ରୌଢ଼ ଅବସ୍ଥାରେ ପହଞ୍ଚିଥିଲେ ସୁଦ୍ଧା ଅନେକ ବର୍ଷ ପରେ ଏକତ୍ର ହୋଇ ସ୍କୁଲ ଜୀବନର ଅଭୁଲା ସ୍ମୃତିକୁ ପୁନଃ ଜୀବିତ କରି ହସ ଖୁସିର ମାହୋଲ ସୃଷ୍ଟି କରି ନିଜ ନିଜ ଭିତରେ ଭାବର ଆଦାନ ପ୍ରଦାନ କରିଥିଲେ।
ମୁଁ ଯାହା କହିବାକୁ ଚାହୁଁଛି, 82 ମସିହାରେ ପ୍ରଥମ ଅଷ୍ଟମ ଶ୍ରେଣୀରେ ଯେତେବେଳେ ଏଣ୍ଟ୍ରି କଲି, ସେତେବେଳେ ଆମେ ନୂଆ ପିଲାଙ୍କ ସହିତ, କୁଳଶ୍ରୀ ଅଳ୍ପ ନୂଆ ପିଲାଙ୍କ ସହିତ ବହୁତ ଏନ୍ଜୟ କଲୁ। ଆମ ପିଲାମାନେ ଥିଲେ ବହୁତ ସରଳ ଏବଂ ଶାନ୍ତ। ଆମ ବେଳେ ନଥିଲା କାହା ସହିତ କମେଣ୍ଟ ବା ଖରାପ ବ୍ୟବହାର। ସମସ୍ତେ ଭାଇ ଭଉଣୀ ଭାବରେ ଏକ ହୋଇକି ଆମେ ସମସ୍ତେ ମିଳିମିଶି ଚଳୁଥିଲୁ। ଅଷ୍ଟମ ପରେ ନବମ ଯେତେବେଳେ ହେଲା, ଆଉ ଟିକେ ବେଶୀ ମିଶିଗଲୁ, ପରିଚୟ ହେଇଗଲା। ତାପରେ ନବମରୁ ଦଶମ ଯେତେବେଳେ ହେଲା, ସବୁ ପିଲାମାନଙ୍କ ସହିତ ଆମେ ହୋ ହଲ୍ଲା କରି ବହୁତ ଖୁସି ମଜେଇଥିଲୁ। କିନ୍ତୁ କାହା ସହିତ ଭେଦଭାବ ନଥିଲା। ଆମର ଛୋଟ ବଡ଼ ବୋଲି ମନୋଭାବ କିଛି ନଥିଲା। ଆମ ପିଲା ଭିତରେ ସ୍ନେହ ସହାନୁଭୂତି ବହୁତ ପରିପୂର୍ଣ୍ଣ ହେଇକି ଥିଲା। ଆମେ ସାର୍ମାନଙ୍କୁ ପାଠ ପଢ଼ାରେ ବି ଆମ ବହୁତ ଡର ଥିଲା। ଯେଉଁ ସାର୍ମାନଙ୍କ ଆମକୁ ବାଡ଼ାନ୍ତି, ଆମେ ଡରିକି, ମୁଁ ମୋ ଅନୁଭୂତିରୁ କହୁଛି, ମୋର ଗଣିତକୁ ବହୁତ ଡର ଥିଲା। ମୁଁ ବିକଳରେ ନବମ ଶ୍ରେଣୀ ଗଣିତ ଛାଡ଼ି ହୋମ୍ ସାଇନ୍ସ ନେଇଗଲି। ଜଗଦାନନ୍ଦ ସାର୍ଙ୍କର ମାଡ଼ ଆଉ ପଣ୍ଡିତ ସାର୍ଙ୍କର ମାଡ଼ ଏବଂ ବେହେରା ସାର୍ଙ୍କ ମାଡ଼ ଦେଖି ମୋତେ ବହୁତ ଡର ଲାଗେ। ମୁଁ ମନେ ମନେ ଭାବେ, ଏ ପାଠଟା କାହିଁକି ଅଛି କେଜାଣି, କିଏ ଏଇଟା ତିଆରି କରିଛି, ଏ ପାଠଟାକୁ କିଏ ନେଇଯାଆନ୍ତା ବାଲା, ଆମେ ଖାଲି ଖୁସି ଏନ୍ଜୟ କରନ୍ତୁ, ସାଙ୍ଗ ସାଙ୍ଗ ଭିତରେ ସ୍ନେହ ସହାନୁଭୂତି ବାଣ୍ଟନ୍ତୁ। ସ୍କୁଲ ପଡ଼ିଆର ଯେଉଁ ଖେଳ ପଡ଼ିଆରେ ଆମେ ମଜା କରୁ, କୋଳି ବରକୋଳି ଆଉ ନିଶା ଗୁଡ଼ିଆର ବରା ପକୋଡ଼ି, ଏସବୁ ଆଉ ଭୁଲି ହେଉନି। ସେ ଲୋକ ଆଉ ନାହାନ୍ତି ସତ, କିନ୍ତୁ ଆମେ ସେମାନଙ୍କ ସ୍ମୃତିଚାରଣ କରୁଛୁ। ଆମକୁ ବହୁତ ଦୁଃଖ ଲାଗୁଛି। ଆମର ସାଙ୍ଗ ଦୁଇ ଜଣ ଆମଠୁ ଚାଲି ଯାଇଛନ୍ତି, ଆମକୁ ବି ବହୁତ ଦୁଃଖ ଲାଗୁଛି। ତେଣୁ ଆମେ ବର୍ଷକୁ ଥରେ ଭାବିଛୁ ସବୁ ସାଙ୍ଗମାନଙ୍କ ସହିତ ମଜା ମଜଲିସ୍ କରିବୁ। 40 ବର୍ଷରେ ଆମେ ଦେଖା ହେଇଛୁ, ସାଙ୍ଗମାନେ ଆମର ଅତି ଆପଣାର। ଆମେ ଏବେ ଅପରାହ୍ନରେ ଉପନୀତ ହେଲୁଣୁ, ଆମ ବୟସ ସୀମା ଅତିକ୍ରାନ୍ତ କରିଯାଇଛି। ତେଣୁ ଶେଷରେ ଆମେ କେମିତି ଖୁସିରେ ସୁଖ ଦୁଃଖର ସାକ୍ଷୀ ସାଥୀ ହୋଇ ସାଙ୍ଗମାନଙ୍କ ସହିତ ମଜା ମଜଲିସ୍ କରିବା ପାଇଁ ଆମେ ଆଜି ଆଗେଇ ଆସିଛୁ।
ମୋର ଗୋଟେ ଅନୁଭୂତି ମୁଁ କହୁଛି। କ୍ଲାସ୍ 7ର ସେତେବେଳେ ଆମର କୋଚିଂ କ୍ଲାସ୍ ଚାଲୁଥିଲା। ଆମର ଗୋଟେ ଏଠି ଆମ୍ବ ଗଛ ଥିଲା। ଗୋଟେ ବୁଢ଼ୀଟେ କ'ଣ ବିକା ବିକି କରେ ମୁଁ ଜାଣିନି, କିନ୍ତୁ ବିକା ବିକି କରେ। ସେ ଆସି ସେ ଆମ୍ବ ଗଛ ତଳେ ଛାଇରେ ବସିଥିଲା। ମୋର ଟିକେ ବଦମାସିଆ ଗୁଣ ସେତେବେଳେ ଥିଲା, ଭଲ ବଦମାସିଆ ଗୁଣ ଥିଲା। ମୁଁ ସେ ଆମ୍ବ ଗଛରୁ ଆମ୍ବ ପାରି ବୋଲି ଟେକା ମାରିଦେଲି। ସେ ଟେକାଟା ଯୋଗୁଁ ବୁଢ଼ୀର ହାତ ଉପରେ ଆସି ପଡ଼ିଲା। କାଚ ପିନ୍ଧିଥିଲା ବୁଢ଼ୀ, ସେ କାଚରେ ବାଜିକିରି ତା ହାତଟା ଖଣ୍ଡିଆ ହେଇଗଲା। ବୁଢ଼ୀ ଜିଦି ଗଲା, ତା ହାତରୁ ରକ୍ତ ବାହାରିଲା। ବୁଢ଼ୀ ଜିଦି ଗଲା, ମୋତେ ନେଇ ଭଲ କର। ଆମେ ସେତେବେଳେ ଛୋଟ ପିଲା ଥିଲୁ, ଭୟ ବି ଲାଗିଲା, କ'ଣ କରିବୁ।
ଆମ ଘରେ ଗୋଟେ ନାଲି କ'ଣ ଔଷଧ ଥିଲା, ସେଇଟା ହାତ କଟିଲେ ସେତେବେଳେ ଲଗାଉଥିଲେ। ମୁଁ ଗଲି, ନେଇକି ଆସିଲି, ଲଗେଇଦେଲି। ମୁଁ ଭାବିଲି ବୁଢ଼ୀ ଖୁସି ହେଇଯିବ। ବୁଢ଼ୀ କହିଲା, ନାଇଁ, ମୋର ଆହୁରି ପଇସା ଖର୍ଚ୍ଚ, ତୁ ମୋତେ ସେ ସବୁ ଔଷଧ ମୋତେ ଦେ। ସେ ଔଷଧ ଦେଲେ ବୋଉ ବାଡ଼େଇବ, ଔଷଧ ନଦେଲେ ବୁଢ଼ୀ ଗାଳି ଦେବ। କ'ଣ କରିବି? ମୁଁ ଆସି ଆମ ବେଶ ସାର୍ ଥିଲେ ପ୍ରଧାନ ଶିକ୍ଷକ, ତାଙ୍କୁ କହିଲି। ସେ ସେଠୁ ବୁଝାବୁଝି କଲେ, ବିଚରା ବୁଢ଼ୀଟା ସେମିତି ଗଲା। ସିଏ ଗୋଟେ ମୋର ଏକ୍ସପିରିଏନ୍ସ ଅଛି। ଆଉ ଗୋଟେ ତ ଅଛି, ଆମର ଟ୍ୟୁସନ୍ ସେତେବେଳେ ହେଉଥିଲା ରାତିରେ ସ୍କୁଲରେ। ସରୋଜର ମୋର ଭଲ ସାଙ୍ଗ ଥିଲୁ ସେତେବେଳେ, ମାନେ ଯେତେ ଭଲ ସାଙ୍ଗ ନା ଭଲ ବିଛୁଆତି ସେତେବେଳେ ଥିଲୁ। କାହା ଲଣ୍ଠନରୁ ତେଲ ବାହାର କରିବା, କାହା ଟିଫିନ ଖାଇବା, କାହାର ମାନେ ଏମିତି କୌଣସି ଜିନିଷ ନାହିଁ ଯେଉଁଥିରେ ଆମେ ହାତ ମାରିନୁ ସେ ସମୟରେ। ବାକି ସାର୍ମାନଙ୍କ ପ୍ରତି ଭୟ ଥିଲା। ପିଟି ସାର୍ଙ୍କ ସାଇକେଲ କଣା କର, ସଂସ୍କୃତ ସାର୍ଙ୍କର ସେ ବେତମାଡ଼, ପିଲାମାନଙ୍କର ଆଗ୍ରହ, ସ୍ନେହ, ଶ୍ରଦ୍ଧା ସବୁ ବହୁତ ଭଲ ଥିଲା। ଓଭରଅଲ୍ ଆମେ ବହୁତ ଭଲ ଥିଲୁ।
ତା ଭିତରେ ସବୁଠାରୁ ମୋର ପ୍ରିୟ ସାଙ୍ଗ ଥିଲା ମିହିର ମହାପାତ୍ର। ହେଲା, ସବୁଠାରୁ ଦି ଜଣ ଯାକ ଏକାଠି ଭାଗ ବି ତା ବୋଉକୁ ଆମେ କରୁଥିଲୁ। ମାନେ ଭାଉଜକୁ ଭାଗ କରିକିରି ମୁଁ ଏକରେ ଶୋଇବି, ସେ ସେକରେ ଶୋଇବୁ, ସେକରେ ଶୋଇବୁ, ଏକରେ ଶୋଇବୁ। ଆଉ ଏମିତି ଆମର ଭିତରେ ସମ୍ପର୍କ ସବୁ ଥିଲା। ସେଇ ସମ୍ପର୍କ ଭିତରେ ଆମେ ଭାବୁ ଆଗକୁ ବଢି ବଢି ଚାଲିବ। କିନ୍ତୁ ଆଜିର ଇଏଟାରେ ମନ ଦୁଃଖ ଲାଗିଲା, ଆମର ସାଙ୍ଗମାନେ ଏତେ ଥିଲେ ବି ଆଜି ଆସି ପାର୍ଟିସିପେଟ୍ କରିପାରିଲେ ନାହିଁ। ଏଇଟା ମନ ଦୁଃଖ, ସେଇଟାକୁ ଭୁଲିଯିବା କଥା। ଏଇଟା ଗ୍ରୁପ ଯେହେତୁ ଗୋଟେ ଆମ ସାଙ୍ଗସାଥି ଭିତରେ ଏଇ ଜିନିଷଟା ଆକୁ ଆସିବା କଥା ସମସ୍ତେ। ଆଉ କ'ଣ ଆଉ କହିବା, ଯାଉ ସମସ୍ତେ ଆସିବାକୁ ଚେଷ୍ଟା କର, ସେଇଟା ହେଉଛି ବଡ଼ କଥା। ଆଉ ଯେଉଁ ହବ ପୁଣି ଯେଉଁ ହବ ଗୋଟେ ବ୍ୟାଚ୍ ଫିଷ୍ଟ ହବ, ସେତେବେଳକୁ ସମସ୍ତେ ଯେମିତି ପ୍ରେଜେଣ୍ଟ ରହିବା ହେଲା, ଖୁସି ବାଣ୍ଟିବା, ସ୍ନେହ ଶ୍ରଦ୍ଧା ବାଣ୍ଟିବା, ସୁଖ ଦୁଃଖରେ ସାଥି। ଅନୁଭୂତି ଆଉ କ'ଣ, ତୋ ସାଙ୍ଗେ ତ ସବୁ ଅନୁଭୂତି, ଆଉ ମୁଁ ଆଉ କହିବି କାହା ସାଙ୍ଗେ? ଆଉ ଗୋଟେ କଥା, ଆଉ ଅନୁଭୂତି ଗୋଟେ କଥା କହିବି କ'ଣ, ମୋର ଗୋଟେ ଛୋଟ ଭାଇଟିଏ ଥିଲା, ସେ ହେଉଛି ସରୋଜ ମହାନ୍ତି। କାର୍ଯ୍ୟର ମୂଳାଧାର, ସବୁ କାମ କରିଥିବେ ବାବୁ, କୋଉଥିରେ ନଥିବେ। ହେଲା, ମୁଁ କହି ଭାଇ ଇଏ ଘଟଣା କ'ଣ ହେଲା? ଭାଇ ତ ନାହାନ୍ତି ଆଉ ଜାଣିନାହାନ୍ତି। ଆଉ ବଢିଆ ଖଣ୍ଡିଆ ମାଡ଼ ଖାଇବ ମନୋଜ ପାତ୍ର, ଗୋଡ଼ିଏ ଏମୁଣ୍ଡୁ ସେମୁଣ୍ଡୁ ମାଡ଼ ଖାଇଦବ। ସିଏ ଆସି ମନୋଜ ଦାସ ଆସିନି ଆଜି। ହଁ, ଗୋଟିଏ ମୋର ଭାଇ ପ୍ରିୟ ଭଉଣୀ ଥିଲା ନୟନା ମହାପାତ୍ର, ନଳିନୀ ପ୍ରଭା ମହାପାତ୍ର। ହେଲା, ଇଏ ପୁରା ଟିଙ୍ଗିଶିଳିଆ, କାହା ସାଙ୍ଗରେ କାହା କୋଉ ପୁଅ ସାଙ୍ଗରେ କଥାବାର୍ତ୍ତା କରିବନି। ହେଲା, ବୁଝିବା କାହାର ସାଙ୍ଗରେ ପଡେନି, ବୁଝିପାରିଲେ ତ? କିନ୍ତୁ ଏବେ ସବୁ କିନ୍ତୁ ଭଲ ଭଲ ପଡୁଛି ଏବଂ ଆଗରେ ଅଛି। ଆଉ କାହାକୁ କହି ଛଇ ବୋପା ମା। ଆଉ ଆଜ୍ଞା ଦି ଜଣ ଥିଲେ ଆମର ବ୍ୟାଚର, ଛଇ ଆଉ ବେଙ୍ଗ ବୋଲି, ତାଙ୍କ ଫୁଟାଣି ଦେଖିବ ମୁଣ୍ଡ ଖରାପ ଭାଇ। ଆଉ କ'ଣ, ଏବେ ଯାହା ହଉ ସବୁ ଠିକ ଠାକ ଅଛି, ଆଉ ମନ ଦୁଃଖ ନାହିଁ। ଆଉ ଗୋଟେ ସୁକୁଟି ନାନୀ ମୋର ଜୀବନ ଥିଲା, ସିଏ ହଉଛି ହେଲା, ସିଏ ଭାଇ ସଦାବେଳେ ହଉଛି ଏ ଭାଇ ଏଇ ଲୋ ବୋଉ ଲୋ ହେଲା। ହଉ ଭାଇ, ତମେ ଏତିକି କାର୍ଯ୍ୟ କରିଥିବ, ତମକୁ ଧନ୍ୟବାଦ। ଆଉ ଏଇଟା ତମ ଯନ୍ତ୍ର ନିଅ।
କହିବି, ମୁଁ ସବୁଠୁ ସାନ ଥିଲି ବୟସରେ ଆଉ ଗେଡ଼ାରେ ବି ଥିଲି, ଆଉ ସମସ୍ତେ ବି ମୋତେ ଭଲ ପାଉଛନ୍ତି। ଏବେ ବି ମୋତେ ସମସ୍ତେ ବହୁତ ଭଲ ପାଆନ୍ତି, ଆଉ ସେଇ ସାନ ଭଉଣୀ ହିସାବରେ ବି ସମସ୍ତେ ଦେଖନ୍ତି, ଭାଇ ଭଉଣୀ ସମସ୍ତେ ସେଇଆ ହିସାବରେ ଦେଖନ୍ତି। ଆଉ ମୋତେ ସବୁ ଟିଚର୍ ମାନେ ବି ବହୁତ ଭଲ ପାଆନ୍ତି। ସମସ୍ତେ ତାମାନେ ଅଲଗା ଅଲଗା ନାଁ ଦେଇଛନ୍ତି। ପିଟି ସାର୍ ଆସିବେ, ମାଉସୀ କୁଆଡ଼େ ଗଲେ, ମାଉସୀ ଆସିନାହାନ୍ତି, ଆଗକୁ ଆସ ମାଉସୀ କହିବେ। ସେ ଯିଏ ବି ଡେଙ୍ଗା ଥାଉ କି ଗେଡ଼ା ଥାଉ, ମୁଁ କିନ୍ତୁ ଡ୍ରିଲରେ ଆଗରେ ଥିବି। ଆଉ ପଣ୍ଡିତ ସାର୍ ତ ମୋତେ ବଣି ବୋଲିକି ଡାକିବେ, ଛୁଆ ପତଳା ଥିଲି। ଆଉ ସବୁ ସାର୍ ମାନେ ଶାରଦା ସାର୍ ଥିଲେ, ସେ ବି ମୋତେ ହେଉଛି ଟିକି ଟିକି ବୋଲିକି ଡାକିବେ। ଆଉ ବେଶ ସାର୍ ଥିଲେ, ସେ ଗୋଲାପ ଗୋଲାପ ବୋଲି ଡାକିବେ। ଏମିତି ସବୁ ସାଙ୍ଗସାଥି ସମସ୍ତେ ବି ମୋତେ ଭଲ ପାଆନ୍ତି, ସମସ୍ତଙ୍କ ସହିତ ମୁଁ ବି ମିଶେ। ଆଉ କ'ଣ ଆଉ କହିବି, ଏଇ ସ୍ମୃତି ଅନୁଭୂତି। ଆଉ ଖରା ଦିନେ ଯେଉଁ କୋଚିଂ କ୍ଲାସ୍ ହୁଏ, ମୁଁ ଲୁଣ ଆଉ କଞ୍ଚା ଲଙ୍କା ଚୁରିକି ଆଣିଥିବି ଜରିରେ। ଆଉ ପୁଅ ପିଲାମାନେ କ'ଣ କରିବେ, ପୁଅ ପିଲାମାନେ ଆମ୍ବ ଗଛରୁ ଆମ୍ବ ତୋଳିକି ଆଣିବେ, ତାକୁ ସବୁ ଘରୁ କପଡ଼ା ଆଣିଥିବୁ, ତା ଭିତରେ ପୂରେଇକି ପିଟିବୁ ଗଛରେ, ସେ ଫାଟିଗଲେ ଖଣ୍ଡେ ଖଣ୍ଡେ ସେ ଲୁଣ ଲଙ୍କା ଭାଗ ହବ ଆଉ ସମସ୍ତେ ଖାଇବୁ। ଆଉ ଭାଇ ଭଉଣୀ କଳି ଝଗଡ଼ା କରୁନି। ଏମିତିକି ଆମେମାନେ ଯେଉଁ ଲୁଣ ଖେଳ ବି ହୁଏ, ଆମେ ବୋହୂ ଚୋରି, କବାଡ଼ି ବି ପୁଅ ଝିଅ ମିଶିକି ଖେଳୁ, ଭାଇ ଭଉଣୀ। ସେତେବେଳେ ପୁଅ ଝିଅର ଭେଦଭାବ ବି ଏତେ ନଥିଲା। ଆଉ ସେଇ ସ୍ନେହ ମମତା ଏବେ ବି ଅଛି। ଭାଇ ଭଉଣୀର ସମ୍ପର୍କ ଏବେ ବି ବହୁତ ଜୋରସୋରରେ ବଢ଼ି ଚାଲିଛି।
ଯେ ମୁଁ କ୍ଲାସରେ ସବୁଠାରୁ ଛୋଟ। ମୁଁ ମୋର ଗୋଟେ ସାଙ୍ଗ ଥିଲୁ। ମୋର ସେ ସରସ୍ୱତୀ ପୂଜାର ଭୋଗରେ, ସରସ୍ୱତୀ ବିସର୍ଜନ ଭୋଗରେ ଆମେ ସେଇ ଭୋଗ ପ୍ରସାଦରେ ଆମେ 2 ଜଣ ବାଣ୍ଟିକି ଖାଇଥିଲୁ। ତାକୁ ଭୋଗ ବୋଲି ମୁଁ ସମ୍ବୋଧନ କରେ। ଦୀର୍ଘ ଆମର ଏଇ ସ୍କୁଲର ଯେଉଁ ଗୋଲ୍ଡେନ ଜୁବୁଲି ହେଲା, ତାର ମୋର ଆମର କନେକ୍ସନ ହେଲା। କନେକ୍ସନ ହେବା ପରେ ହଠାତ୍ ଦିନେ ସେ ଫୋନ୍ କଲା ଯେ ଭୋଗ, ମୁଁ ଜାଣିପାରିଲିନି। କହିଲା, ମୁଁ ଗୋଟିଏ ଛୋଟିଆ ୱାର୍ଡ଼ କହିବି, ଯଦି ମୁଁ ଜାଣିପାରିବି ତୁ ଜାଣିବୁ, ମୁଁ ଜାଣିବି ଯେ ତୁ ଏ ସ୍କୁଲର କଥାଟା ତୁ ମନେ ରଖିଛୁ। ମୁଁ କହିଲି, ତାହେଲେ କହ ତୁ କିଏ? ନା, ମୁଁ ତ ଭୋଗ। ମୁଁ ସେଠୁ ହଠାତ୍ କିନି ତା ନାଁଟା କହିଲି। କହିଲା, ଯାହା ହଉ ତୁ ଆଜି ଯାଇ ସେ କଥା ମନେ ରଖିପାରିଛୁ। ଆଉ ସେତେବେଳେ ଯେଉଁ ସାଙ୍ଗମାନେ ଯାହା ଟିକେ ସେତେ ଆନ୍ତରିକତା ମିଶୁନଥିଲେ, ଏ ସ୍କୁଲ କଲେଜ ସରିବା ପରେ ସେମାନେ ବହୁତ ସମସ୍ତଙ୍କର ସହଯୋଗ ରହୁଛି ଏବଂ ସମସ୍ତଙ୍କ ସାଙ୍ଗରେ ସମସ୍ତଙ୍କର କଥାବାର୍ତ୍ତା ଓ ଭଲ ମନ୍ଦ ଚାଲିଛି। ଆଜି ଏ ଯେଉଁ ଆମର ପୁଣି ଏଇ ଯେଉଁ ହେଉଛି, କେତେ ଭାଇ ଭଉଣୀ ଆମର ଆସି ଯୋଗ ଦେଲେନି, ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଆସି ଏମାନେ ଆମର ଯେ ନେକ୍ସଟ ଥର ହବ, ସେମାନେ ଆସି ଯୋଗ ଦେଲେ ଆମେ ଆହୁରି ଖୁସି ହେବୁ।
ସ୍କୁଲ ପଛପଟେ ଆମ ଘର। ସ୍କୁଲ ବେଲ୍ ବାଜିଲେ ଆମେ ଘରୁ ବାହାରୁ ଆସିକି ସ୍କୁଲ ବେଲ୍ ବାଜି ସାରିଲା ପରେ ଆମେ ଆସିକି ସ୍କୁଲରେ ପହଞ୍ଚି ଯାଉ। କିନ୍ତୁ ଆମେ ଏଠି ସପ୍ତମରୁ ଦଶମ ଯାଏ ପଢ଼ିଛୁ। ଆମ ଭାଇ ଭଉଣୀଙ୍କ ଭିତରେ କେବେ ବି କଳିକଜିଆ କି ମନମାଳିନ୍ୟ ହେବା ଆମର କେବେ ବି ମୋର ସେ କଥା ମନେ ପଡ଼ୁନି। କିନ୍ତୁ ମଝିରେ ତ ହଁ କେବେଠାରୁ ଥରେ ଏଇ ଗୋଲ୍ଡେନ୍ ଜୁବଲି ହେବ ବୋଲି ଥରେ ସାଙ୍ଗ ଗୋଟେ ଫୋନ୍ କଲେ ଆଉ କହିଲେ, ତମର କୋରିଅର ଆସିଛି, ଦାଣ୍ଡରେ ଦେଖ। ମୁଁ କହିଲି, ମୁଁ ତ କିଛି ଅର୍ଡ଼ର କରିନି, ଆଉ କୋରିଅର ଆସିଲା କେମିତି? ଦେଖୁନ ଆଗେ। ନାଇଁ, ମୁଁ କହିଲି, ମୁଁ କିଛି ଅର୍ଡ଼ର କରିନି। ନା, ସେଇଠୁ ପରିଚୟ ଦେଲେ, ନା ମିହିର। ସେଇଠୁ ମୁଁ ସେଇଠୁ କହିଲେ, ମୁଁ ମିହିର କହୁଛି। କହିଲେ, ହଉ, ମୁଁ ଜାଣିପାରିଲି। ସେଇଦିନ ଠାରୁ ଆମର ସବୁ ସମ୍ପର୍କ ଚାଲିଛି।
ସ୍କୁଲଟା ପ୍ରାୟ ଆମ ଘରଠାରୁ 1.5 କିଲୋମିଟର ବାଟ। ଆମେ ସ୍କୁଲରୁ ସବୁବେଳେ ସ୍କୁଲକୁ ଆସିଲା ବେଳେ ବାଟରେ ବହୁତ ଗୁଡ଼ାଏ ବାଟ କିଆ ବଣ ପଟେ ଆମେ ଆସୁ, ଭୟ ଲାଗେ। ଆଉ ଆମର ପିଲା ସବୁ ସାଙ୍ଗମାନେ ଆସିକି ଆଗରୁ ପହଞ୍ଚି ଯାଇଥାନ୍ତି। ଆମ ଘର ଟିକେ ଅଧିକା ବାଟ ଥିବାରୁ ଆମେ ଟିକେ ଡେରିରେ ଆସୁ। ଆମର ପିଟି ସାର୍ ଜଣେ ଥିଲେ, ସିଏ ଦେଖିବେ ଯଦି ଆମେ ଡେରିରେ ଆସୁଛୁ, ତାହେଲେ ଆମକୁ ବାହାରେ ଆଣ୍ଠେଇ ଦିଅନ୍ତି। ଆମର ବେହେରା ସାର୍ ଜଣେ ଥିଲେ, ତାଙ୍କର ହିଷ୍ଟ୍ରି ପିରିୟଡ଼ରେ ରିସେସ୍ ପରେ ହିଷ୍ଟ୍ରି ପିରିୟଡ଼ ଥାଏ। ଆମେ ରିସେସ୍ରେ ସବୁ ସାଙ୍ଗମାନେ ସାଙ୍ଗ ହେଇକିରି ପଳେଇ ଯାଉ ବରକୋଳି, କମଳା, ପିଜୁଳି କିଣିକିରି ଆଣିବା ପାଇଁ। ଆସିଲା ପରେ ଆମକୁ ସମସ୍ତଙ୍କୁ ନିଲ୍ ଡାଉନ୍ କରିଦେବେ। ସବୁ ପିଲାମାନେ ଆମେ ବାହାରେ ନିଲ୍ ଡାଉନ୍। ତାପରେ ସ୍କୁଲ ସରିଲା, କ୍ଲାସ୍ ତାଙ୍କର ହିଷ୍ଟ୍ରି କ୍ଲାସ୍ ସରିଲା ପରେ ଆମେ ଆସୁ। ଆଉ ମୁଁ ଟିକେ ଗେଡ଼ା ଥିଲି, ଆମେ 5 ଜଣ ପିଲା ଗେଡ଼ା ଥିଲୁ ଆମ କ୍ଲାସ୍ରେ। ଫାଷ୍ଟ ସିଟ୍ରେ ଆମେ ସମସ୍ତେ ବସୁ ସବୁବେଳେ ପାଇଁ। ସମସ୍ତଙ୍କର ଲକ୍ଷ୍ୟ ଆମକୁ ଆଗ ଯାହା କୋଶ୍ଚିନ୍ ଆସିବ ଆଗ ଆମକୁ ପଚାରିବ। ଆମେ ବି ଭୟରେ ପାଠ ପଢ଼ିକିରି ଆସିଥାଉ, ତଥାପି ସେ ସାର୍ଙ୍କୁ ଦେଖିଲେ ବି ଡର ଲାଗେ। ଦିନେ ଦିନେ ଆମର ପଣ୍ଡିତ ନିତ୍ୟାନନ୍ଦ ମିଶ୍ର ଜଣେ ପଣ୍ଡିତ ଥିଲେ, ସିଏ ଆମର ଗାଁର ଅଜା ହିସାବ ବି ହେବେ। ତେଣୁ ସିଏ ସ୍କୁଲରେ ଆଗ ମୋତେ କୋଶ୍ଚିନ୍ଟା ପଚାରନ୍ତି। ମୁଁ ତାଙ୍କୁ ଦେଖିଲେ ଉପରେ ତଳ ପଟେ ବେଞ୍ଚ ପଟେ ଗଳିକିରି ସେକେଣ୍ଡ ଲାଇନ୍କି ବସି ପଡ଼େ। ସେ କ୍ଲାସ୍ ଫାଷ୍ଟ ଲାଇନ୍ କୋଶ୍ଚିନ୍ ଆନ୍ସର୍ ପଚରା ସରିଲା ପରେ ପୁଣି ମୁଁ ବେଞ୍ଚରେ ଗଳିକିରି ଆଗ ଲାଇନ୍କୁ ପଳେଇଯାଏ। ପିଲାମାନେ ବି ଟିକେ ଥାଆନ୍ତି ସେମିତି, ଦେଖିକି କହିଦିଅନ୍ତି, ଏଇଠି ମହାନ୍ତି ଆସି ଆଗକୁ ପଳେଇ ଆସିଲା। ଏମିତି ବହୁତ ଅନୁଭୂତି। ସାଙ୍ଗସାଥିମାନେ ବହୁତ ଦିନ ପରେ ଦେଖା ହେଇଛୁ ଆମେ, 40 ବର୍ଷ ପରେ ସାଙ୍ଗସାଥିମାନେ ଦେଖା ହେଇଛୁ, ବହୁତ ଖୁସି ଲାଗୁଛି। ଏମିତି ଅପୂର୍ବ ମିଳନ କେବେ ବି ହେଇନଥିଲା। ଆମ ଜୀବନରେ ତ ବହୁତ ଦୁଃଖ ଝଡ଼ ଝଞ୍ଜା ବହିଯାଉଛି, କିନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କଲାବେଳେ ବହୁତ ଖୁସି ଲାଗୁଛି। କେତେ ଦୁଃଖ କଷ୍ଟ ଥିଲେ ବି ଆମେ ସବୁବେଳେ ସମସ୍ତେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରୁଛୁ, ମୋବାଇଲରେ କଥାବାର୍ତ୍ତା ହେଉଛୁ, ଭିଡ଼ିଓ କଲ୍ କରୁଛୁ, ସେଥିରେ ବହୁତ ଆନନ୍ଦ ପାଉଛୁ। ଯାହା ହଉ, ଆମେ ବହୁତ ଦିନ ପରେ ମିଳନ ହେଇଛି ଆମର। ଏମିତି ପ୍ରାୟ ସବୁ ବର୍ଷକୁ ଥରେ ଗୋଟିଏ ଥର ଯଦି ସମସ୍ତେ ସାଙ୍ଗମାନେ ଏକାଠି ହେବେ, ବହୁତ ଖୁସି ହେବୁ।
ଯାହା ହଉ, ମୋର ସାଙ୍ଗସାଥି ଆଜି ମୋ ସାଙ୍ଗରେ ମିଶିଥିବାରୁ ମୁଁ ବହୁତ ଖୁସି ଆଉ ବହୁତ ଆନନ୍ଦ। ତେଣୁ ଆମ ସମୟରେ ଆମେ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲୁ, ଆମେ ପଛ ସିଟ୍ରେ ବସୁ, ଆମେ ଆଗ ସିଟ୍ରେ ଆମ ସିଟ୍ ନଥାଏ। ଇଏ ତ ସବୁ ବଜାଇଥାନ୍ତି। ଆଉ ଆମେ କ'ଣ କରୁ, ଆମର ପଣ୍ଡିତ ସାର୍ ଆସିବେ, କହେ ଠିଆ ହେଇ ପଡ଼, ସେଇ ମୁଣ୍ଡରୁ ପଛରୁ ପଡ଼। ସେଇଠୁ ଆମେ କ'ଣ କରିବୁ, ଆଉ ସାର୍ଙ୍କୁ ତ ଶୁଭେ ନାହିଁ। ଇଏ ଆଗରେ ଯିଏ ବଇଥିବେ ଇଏ ଖାଲି କିରିକିରି ହେଇକି ହସିବେ। ହଁ, ତାଙ୍କରି ଉପରେ ଆଗ ମାଡ଼ ହବ। ଆମେ ଏ ତମେ ବସ, ଏ ତୁ କାଇଁ ହସିବୁ, ପଡ଼।
ଇଏ ଏକ କଥା। ଦୁଇ କଥା ହଉଛି, ଆମକୁ ଜଗଦାନନ୍ଦ ସାର୍, ଜଗଦାନନ୍ଦ ସାର୍ ଆସିବେ, ଆମକୁ ପଢେଇବେ। ଆମେ ତ ମୂର୍ଖ ଗୁଡ଼ାକ ପଛରେ ବସୁ, ଖାଲି ସିଟ୍ ବାଡ଼େଇବା ବ୍ୟତୀତ ଆମର ଆଉ କିଛି ନାହିଁ, ଖାତା ନାହିଁ କି କଲମ ନାହିଁ। ସେଇଠୁ କ'ଣ କରିବା, ଆମକୁ କହିବେ ଦେଖ, ଠିଆ ହେଇ ପଢ଼, କାଲି ଯାହାକୁ ଦେଇଥିଲି। ଆମେ ତ ପଢ଼ଉନେ, ଆମେ କ'ଣ କରୁ, ଖୁବ୍ ମାଡ଼, ଏ ହାତରେ ଏ ହାତ ଦେଖେଇଦେବୁ, ଏ ହାତ ଦେଖେଇଦେବୁ, ହଁ, ଖାଲି ହାତରେ ପାହାର ବାଜିବ। ତାପରେ କହେ, ସେଇଠୁ ଆମ ମନେ ମନେ ପ୍ରବଳ ରାଗ ହବ। ଆମ ଏଇ ସ୍କୁଲ ପଛରେ ଗୋଟେ ନାଗଫଣିଆ କଣ୍ଟା ଥିଲା। ଆମେ କ'ଣ କରୁ, ଏଡ଼ିକିରି ନମ୍ବା ନମ୍ବା ତାକୁ ଆଣିକି କ'ଣ କରିବୁ, ଏକାଥରେ ପଛରେ ଚାରିଟା, ଆଗରେ ଚାରିଟା। ଆମେ 5 ଜଣ ଫାଇଭ ଷ୍ଟାର ଥିଲୁ। ଆମେ 5 ଜଣ ପଛରେ ବସୁ, ପୁରା ରେକର୍ଡ ପତ୍ର ଆମେ କରିଦେଇଥିଲୁ। ଏକରେ ରାଜୁ ସେଠୀ, ଦୁଇରେ ଦିଗାମ୍ବର ସାହୁ, ଆଉ ମିଟୁ ମହାପାତ୍ର, ତୁଷାର ମହାପାତ୍ର, ପ୍ରମୋଦ ସେଠୀ। ହଁ, ଆମର ଆଉ ଯାହା ହଉ, ମନୋଜ ବାବୁ ଆମ ଠିକ ସମୟରେ ଆସି ପହଞ୍ଚିଗଲେ। ଆମେ ତାଙ୍କୁ କରତାଳି ସହ ସ୍ୱାଗତ କରୁଛୁ। ହଁ। ଆମେ ପଛରେ ବସିକି ପାନ, ଗୁଟକା, ସିଗାରେଟ ଏଟା ଖାଉ ପଛରେ ବସିକି। ହଁ, ବାଣ ବି ଫୁଟାଉ ଆମେ। ହଉ, ଯାହା ହଉ, ଇଏ ଖୁସିର ମହୋତ୍ସବ। ଯାହା ହଉ, ଆଗକୁ ଏମିତି ଲାଗିଥାଉ, ଏତିକି କହି ମୁଁ ବିଦାୟ ନଉଛି। ମୀରା ମଞ୍ଜାଉ କିଛି ଅନୁଭୂତି।
ଆଜ୍ଞା, ମତେ ତ ହଠାତ୍ ଅନୁଭୂତି ଦର୍ଶେଇବା ପାଇଁ କୁହାଗଲା, କିନ୍ତୁ ମୁଁ ତ ଆଫ୍ଟର ଅଲ୍ ମୁଁ ପ୍ରିପାରେସନ୍ ହେଇନି। ଠିକ ଅଛି, ମତେ ହଠାତ୍ କୁହାଗଲା, so that I am unprepared. ଆଜ୍ଞା, ଅନୁଭୂତି ତ ମୋର ବେଶ କୌତୁହଳପୂର୍ଣ୍ଣ, in a word କୌତୁହଳପୂର୍ଣ୍ଣ। ଆଉ କ'ଣ କହିବା ପାଇଁ ଆଜ୍ଞା? ଗଣ୍ଡଗୋଳ ତ ଆଜ୍ଞା, ପାଠ ପଢିବା ବିଷୟରେ ତ ମୋ ସାଙ୍ଗସାଥି ମାନେ ସମସ୍ତେ କହିବେ। ଆଉ ଆଜ୍ଞା, ସମସ୍ତେ କହିବେ ମୋ ସାଙ୍ଗସାଥି ମାନେ ମୋ ପାଠ ବିଷୟରେ।
ସାଙ୍ଗସାଥି କୋଉଦିନ ଘେରିକି ମାରିଥିଲେ?
ଆଜ୍ଞା, ମତେ ମାରନ୍ତି ଯେ, କିନ୍ତୁ ମୁଁ ସମସ୍ତଙ୍କୁ ବି ଏକୁଟିଆ ଲଢେ। ସମସ୍ତଙ୍କୁ ଆଜ୍ଞା ମୁଁ ଏକୁଟିଆ ଲଢେ।
ଆମର ମିଡ଼ିଆ ପାର୍ଟନର ଏନ୍ କେ ମିଡ଼ିଆକୁ ମଧ୍ୟ ଅଭିନନ୍ଦନ। ସିଏ ସମସ୍ତ ଆମ ସ୍କୁଲର ସମସ୍ତ କାର୍ଯ୍ୟକ୍ରମରେ ସହଭାଗିତା ହୋଇଥିବାରୁ। ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଆମ ବ୍ୟାଚ୍ର ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଭୁ ଦଧିବାମନ ଭଲରେ ରଖନ୍ତୁ, ସମସ୍ତ ପରିବାର ସୁଖ ଶାନ୍ତିରେ ରହୁ। ଯେଯାହା ବାଟରେ କିଏ ପାଠ ପଢ଼ି ଚାକିରି କରୁଛନ୍ତି ବାହାରେ, କିଏ ବିଜନେସ୍ କରୁଛନ୍ତି, ଯିଏ ଯେଉଁ ଶ୍ରେଣୀରେ କାର୍ଯ୍ୟ କରୁଛନ୍ତି, ସମସ୍ତେ କୁଶଳୀ କାରିଗର ହିସାବରେ ଅଛନ୍ତି, ସମସ୍ତେ ନିଜସ୍ୱ ଦକ୍ଷତାରେ ବିକଶିତ ଅଛନ୍ତି। ତେଣୁକରି ଭଗବାନଙ୍କୁ ନିକଟରେ ପ୍ରାର୍ଥନା, ଆମେ ପ୍ରତ୍ୟେକ ବର୍ଷ ଏମିତି ମିଳିତ ହେବୁ, ସମସ୍ତ ଭାଇ ଭଉଣୀମାନେ ପରସ୍ପରର ସୁଖ ଦୁଃଖରେ ଭାଗିଦାରୀ ହେବୁ, ସମସ୍ତଙ୍କ ପରିବାର ଯେମିତି କୁଶଳରେ ରହୁ, ଭଲରେ ରୁହନ୍ତୁ। ଭଗବାନ ତାଙ୍କ ପ୍ରତି ସବୁ ସେଇ କୃପାଟି ରହିଥାଉ। ଆମେ ତ ସ୍କୁଲରେ ପାଠ ପଢ଼ିଲା ବେଳେ ଆମେ ତ ଭାଇ ଭଉଣୀ ସମ୍ପର୍କ ନେଇକରି ଚାଲିଥିଲୁ। ଆମର ସେତେବେଳେ କୌଣସି ମନ୍ଦ ଉଦ୍ଦେଶ୍ୟ କି ସେ ବିଚାରଧାରା ନଥିଲା, ସେ ସମୟରେ ବି ନଥିଲା। ପ୍ରାୟତଃ ସମସ୍ତେ ଆମେ ଏକାକାର। କିଏ କାହା ବହି ନେଇଗଲାଣି, କିଏ କାହା ବହି ଚିରିଦେଲାଣି, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକଳାପରେ ସମସ୍ତେ ଲିପ୍ତ ଥାନ୍ତି। କିନ୍ତୁ କେହି କାହା ସହିତ କଳି ଝଗଡ଼ା କରନ୍ତିନି। କଳି ଝଗଡ଼ା କ୍ଷଣକ ପାଇଁ ସାଙ୍ଗେ ସାଙ୍ଗେ ହୋଇଥିବ, ପୁଣି ଅଧଘଣ୍ଟା ପରେ ଯିଏ ଯେଉଁଠି ପୁଣି ଖେଳିଲେ, ସିଏ ବୁଲିଲେ, କେହି କାହା ସହିତ ଆଉ ଅପ୍ରୀତି ନାହିଁ। ଆଉ ସମସ୍ତେ ତ ସାଙ୍ଗମାନେ ସବୁ ତାଙ୍କର ଅନୁଭୂତି ଆଉ କହିସାରିଲେଣି, ଆଉ ବେଶୀ କିଛି କହିବା ନାହିଁ। ତେଣୁକରି ଏ ସ୍କୁଲକୁ ମୋର ଆଉ ଥରେ ପ୍ରଣାମ। ମୋର ସବୁ ସମସ୍ତ ସାଙ୍ଗସାଥିମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଆଉ ଧନ୍ୟବାଦ ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି।
1984 ବ୍ୟାଚ୍‌ର ଦଧିବାମନ ଜୀଉ ବିଦ୍ୟାପୀଠର ସମସ୍ତ ବନ୍ଧୁବାନ୍ଧବୀ, ଆଉ ମୁଁ ତ ଏ ବିଦ୍ୟାଳୟର ମୁଁ ଛାତ୍ର ନୁହେଁ, ତଥାପି ମୋର ମିସେସ୍ ସାଙ୍ଗରେ ମୁଁ ଆସିଛି। ଆପଣମାନେ ମୋ ଠାରୁ ବୟସରେ ସାନ ହେବେ। ମୋର ବ୍ୟାଚ୍ଟା ହେଉଛି 78 ବ୍ୟାଚ୍, ସାଧୁଚରଣ ବିଦ୍ୟାପୀଠ ନାନପୁରର ମୁଁ ଷ୍ଟୁଡେଣ୍ଟ। ଅନୁଭୂତି କହିବା ପୂର୍ବରୁ ଖାଲି ଆପଣମାନଙ୍କୁ ଗୋଟେ ଅନୁରୋଧ, ଆମର ବୟସ ବର୍ତ୍ତମାନ ଯେଉଁ ସ୍ଥିତିରେ ଆସି ପହଞ୍ଚିଲାଣି, 40 ଯେତେବେଳେ ଆମକୁ ହେଇଯାଇଛି, ସେତେବେଳେ ଆଉ ସାର୍ଟିଫିକେଟ୍ର ଭ୍ୟାଲୁ କିଛି ରହେନି। ସେଇଟା କାଗଜ ସହିତ ସମାନ ହେଇଯାଏ। ଆମର ଯେତେବେଳେ ବୟସ ଚାଲିଯାଏ, ସାର୍ଟିଫିକେଟ୍ର ଭ୍ୟାଲୁ କିଛି ରହେନି। 50 ବର୍ଷ ଯେତେବେଳେ ହେଇଯାଏ, ଆପଣମାନଙ୍କୁ ସମସ୍ତଙ୍କୁ 50 ପାଖାପାଖି ହେଇଯିବଣି। 50 ବର୍ଷ ହେଇଗଲେ ଆମର ଶରୀରରେ ଭାଙ୍ଗ ସୃଷ୍ଟି ହୁଏ। ଆମେ ଯେତେ ନିଜକୁ ସଜେଇ ହେବାକୁ ଚେଷ୍ଟା କଲେ ବି ଲୁଚେଇ ପାରିବା ନାହିଁ। ସେ ବୟସରେ ଆମେ କେବଳ ଦେଖିବା ଆମର ପିଲାମାନେ, ଆମର ପୁଅ ଝିଅମାନେ ନିଜେ ସଜ୍ଜିତ ହେଉଛନ୍ତି କି ନାହିଁ। 60 ବର୍ଷ ହେଇଗଲା ପରେ ଯେଉଁମାନେ ଚାକିରି କରିଥାନ୍ତି, ନିଜର ପଦବୀର ଅପବ୍ୟବହାର କରନ୍ତି, ତଳିଆ କର୍ମଚାରୀମାନଙ୍କୁ ଯେଉଁମାନେ ଛୋଟ ଦୃଷ୍ଟିରେ ଦେଖନ୍ତି, ସେମାନେ ଯେତେବେଳେ ରିଟାୟାର୍ଡ଼ ହେଇଯାଆନ୍ତି, ସେମାନେ ଯେଉଁ ବ୍ୟାଙ୍କକୁ ଯାଆନ୍ତୁ ବା ଟ୍ରେଜେରୀକି ଯାଆନ୍ତୁ, ପଛପଟେ ଦେଖିଲା ବେଳକୁ ଯେଉଁ ପିଅନକୁ ସେମାନେ ଘୃଣା ଦୃଷ୍ଟିରେ ଦେଖୁଥିଲେ, ସେ ତାଙ୍କ ପଛପଟେ ଠିଆ ହେଇଛି। ତାପରେ ରିଟାୟାର୍ଡ଼ ପରେ ଘର ଖଣ୍ଡେ କରିବା ପାଇଁ, 70 ବର୍ଷରେ ଘର ଖଣ୍ଡେ ଆମେ କରିବା ପାଇଁ ଚେଷ୍ଟା କରୁ। କିନ୍ତୁ ଭାରି ଦୁଃଖର କଥା, ସେ ଘରକୁ ନିଜର ପୁଅ ବୋହୂ ଏମାନେ ମାଡ଼ି ବସନ୍ତି। ଆମ ପାଇଁ ଗୋଟେ ଛୋଟିଆ କ୍ୱାର୍ଟରଟେ ଆମକୁ ମିଳେ। 80 ବର୍ଷ ହେଲା ପରେ ଆମେ ଘର ଖଣ୍ଡେ କରିବାକୁ ଚିନ୍ତା କରୁ, ସେ ଘରେ ହେଇଯାଏ। ତାପରେ ଯେତେବେଳେ 80 ବର୍ଷ ଆମକୁ ହେଇଯାଏ, ଆମ ପାଖରେ ଥିବା ପଇସାକୁ ଆମେ କେଉଁ ବାଟରେ ଖର୍ଚ୍ଚ କରିବା ଆଉ କିଛି ଜାଣିପାରୁନେ। ସେତେବେଳେ ଖର୍ଚ୍ଚ କରିବା ପାଇଁ କିଛି ଆଉ ବାଟ ନଥାଏ, କାହିଁକି ନା ସେତେବେଳେ ଆମେ ଭଲ ପିନ୍ଧି ପାରିବାନି, ଭଲ ଖାଇପାରିବାନି, ବିଭିନ୍ନ ପ୍ରକାର ରୋଗ ଆମକୁ ଆକ୍ରମଣ କରେ। ତାପରେ ଶେଷକୁ ହାତ ଗୋଡ଼ ଅଚଳ ହେଇଯାଏ, ଦୃଷ୍ଟିଶକ୍ତି କମିଯାଏ। ସେତେବେଳେ ପରମାର୍ଥ ଚିନ୍ତା ଆମର ଆସିଯାଏ। ଏଇଟା ସମସ୍ତଙ୍କର ଜୀବନରେ ଆସିବ। ଆମେ ଯେଉଁମାନେ ବଦମାସି କରୁଥିଲୁ ପିଲାବେଳେ, ସ୍କୁଲରେ କରୁଥିଲୁ, ଶିକ୍ଷକମାନଙ୍କୁ ସମସ୍ତେ, ଆପଣଙ୍କ ବ୍ୟାଚ୍ରେ କ'ଣ ହେଇଥିବ ମୁଁ କହିପାରୁନି, ଆମ ବ୍ୟାଚ୍ରେ ଶିକ୍ଷକମାନଙ୍କୁ ଗୋଟେ ଗୋଟେ ନିକ୍ ନେମ୍ ଦିଆହେଇଥିଲା। ସେ ଶିକ୍ଷକ ଆସିଲେ ତାଙ୍କୁ ଆମେ କରୁ। ପୁଅ ଝିଅଙ୍କ ଭିତରେ ସେଭଳି କିଛି ଖରାପ ସମ୍ପର୍କ ନଥିଲା। ଆଉ ଝିଅମାନଙ୍କ ସହିତ କଥା କହିବା ବେଳକୁ ସେତେବେଳେ ବି ଲାଜ ଲାଗୁଥିଲା ପିଲାମାନଙ୍କୁ। ସ୍କୁଲ ଜୀବନ ତ ଜୀବନରେ କେବେ ଫେରିବେନି। ସମସ୍ତେ କଲେଜରେ ପଢ଼ିଛନ୍ତି, କିନ୍ତୁ କଲେଜ ଜୀବନ ଖାପଛଡ଼ା ଜୀବନ। କାହିଁକି କିଏ ହିଷ୍ଟ୍ରି ନେଇଛି, କିଏ ପଲିଟିକାଲ ସାଇନ୍ସ ନେଇଛି, ସେମାନଙ୍କର ସବୁ ଅଲଗା ଇଏ। ଆଉ ଗୋଟେ କଥା ବେଳେବେଳେ ଦୁଃଖ ଲାଗେ, ଆମେମାନେ ଯେଉଁମାନେ ଚାକିରି କରିଥାଉ, ଯେଉଁ ଭାଇମାନେ ଆମର ବେକାର ଚାକିରି ନ କରିଥାନ୍ତି, ସେମାନଙ୍କୁ ଆମେ ଟିକିଏ ନୀଚ ଦୃଷ୍ଟିରେ ଦେଖୁ। ତାର କାରଣ କ'ଣ ନା ସେମାନେ ଯେହେତୁ ଚାକିରି କରିନାହାନ୍ତି। କିନ୍ତୁ ଆମେ ଚିନ୍ତା କରିବା, ଆମେ ଚାକିରି କରି ଗୁଡ଼ାଏ ଟଙ୍କା ସିଧା ପାଇବା, କିନ୍ତୁ ସେଇ ଭାଇମାନେ ଯେଉଁ ଚାଷ କରିକି ଆମକୁ ଯେଉଁ ଖାଦ୍ୟ ଯୋଗାଉଛନ୍ତି, ଆମେ ଟଙ୍କା ରୋଜଗାର କରି କ'ଣ କରିବା? ଆମେ ତାଙ୍କରି ଉପରେ ସବୁବେଳେ ନିର୍ଭର କରିବା। ସେଇ ଯେଉଁମାନେ ଚାଷ କରୁଛନ୍ତି, ଯେଉଁ ଭାଇମାନେ ଗାଁରେ ରହିଛନ୍ତି, ସେମାନଙ୍କୁ ଆମେ ଭଲ ପାଇବା ଆଉ ସେମାନଙ୍କୁ ଆମେ ତାଙ୍କ ସହିତ ସମ୍ପର୍କ ରଖିବା, ତାହେଲେ ଆମର ଜୀବନ ସୁଖ ହେବ। ଶେଷରେ ଗୋଟିଏ କଥା କହିବି, ଆପଣମାନେ ତ ସେ ବୟସ ଅତିକ୍ରାନ୍ତ ହେଇ ଆସିଲାଣି, କିନ୍ତୁ ସବୁବେଳେ ଗୋଟିଏ ଜିନିଷ ମନେ ରଖିବେ, ଆପଣମାନଙ୍କର ପୁଅ ଝିଅମାନଙ୍କୁ ଭଲ ସଂସ୍କାର ଦିଅନ୍ତୁ। ଯେଉଁଠି ଥିଲେ ବି ସେମାନେ ନିଶ୍ଚିତ ଭାବରେ ଆପଣଙ୍କର ନାଁକୁ ରୋଶନ କରିବେ। ଯିଏ କିଏ ହାତୀ ବନସ୍ତରେ ବୁଲିଲେ ଯେମିତି ରାଜାର, ସେ ପିଲା ଛୁଆ ଯେଉଁଠି ଥିଲେ ବି ସେ ନିଶ୍ଚିତ ଭାବରେ ଆପଣଙ୍କର ସୁନାମକୁ ଉଚ୍ଚ ଶିଖରକୁ ନେଇଯିବେ। ଏତିକି କହୁଛି, ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ମୋତେ ଆଜି ଏଇଠି ଦ୍ୱିପଦ କହିବା ପାଇଁ ସୁଯୋଗ ଦେଇଥିବାରୁ। ଧନ୍ୟବାଦ।
ପରେ କେକ୍ କାଟି ପରସ୍ପରକୁ ସ୍ନେହର ସହିତ ଖୁଆଇଥିଲେ।
ବର୍ଷ ମଧ୍ୟରେ ଅନେକ ସାଙ୍ଗ ଇହଧାମ ତ୍ୟାଗ କରିଛନ୍ତି। ସେମାନଙ୍କ ଅନୁପସ୍ଥିତିକୁ ମଧ୍ୟ ସେମାନେ ମନେ ପକାଇବା ସହ ସେମାନଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ। ଶେଷରେ ଭୋଜିଭାତ ଖାଇ ଖୁସିରେ ଘରକୁ ଫେରିଥିଲେ ସମସ୍ତେ।
NK Media. NK Media. Like, share and subscribe.